ଚାଲିଥିଲା ଚନ୍ଦନ କାଠ ତସ୍କରୀ। ଖବର ପାଇଥିଲା ବନ ବିଭାଗ। ଚନ୍ଦନ କାଠ ଲୁଟେରାଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା ବନ ବିଭାଗ। ଶେଷରେ ବନ ବିଭାଗର ଜାଲରେ ଫସିଗଲେ ଚନ୍ଦନ କାଠ ଲୁଟେରା। ଜବତ 108 କିଲୋ ଚନ୍ଦନ କାଠ। ଓଡ଼ଗାଁ ବନାଞ୍ଚଳ ଓଡ଼ଗାଁ ସେକ୍ସନ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତ ନୂଆପଲ୍ଲୀ ଅଞ୍ଚଳରୁ ଓଡ଼ଗାଁ ବନ ବିଭାଗ 108 କିଲୋ ମୂଲ୍ୟବାନ ଚନ୍ଦନ କାଠ ଜବତ କରିବା ସହ ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ କୁରାଳ ପଞ୍ଚାୟତ ଦଣ୍ଡୁର ଗ୍ରାମର ସୁବାସ ବିଷୋୟୀ 42 ବର୍ଷ ଓ କୋମଣ୍ଡ ପଞ୍ଚାୟତ ନବରତ୍ନପୁର ଗ୍ରାମର ମହେଶ୍ୱର ରାଉତ 43 ବର୍ଷ। ସୂଚନା ଅନୁଯାୟୀ, ନୂଆପଲ୍ଲୀ ସଂରକ୍ଷିତ ଜଙ୍ଗଲରେ ଚନ୍ଦନ କାଠ ତସ୍କରୀ ହେଉଥିବା ସୂଚନା ପାଇ ବନାଞ୍ଚଳ ଅଧିକାରୀ ନିଖିଳେଶ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ଗାଁ ବନପାଳ ସରିତା ବରାଳ, ଫରେଷ୍ଟ ଗାର୍ଡ ସୌମ୍ୟରଞ୍ଜନ ଦଳେଇ ଓ ଟିମ୍ ସଦଳ ବଳେ ଚନ୍ଦନ ମାଫିଆକୁ କାବୁ କରିବା ପାଇଁ ଜାଲ ବିଛାଇଥିଲେ। ବନ କର୍ମଚାରୀଙ୍କ ଚଢ଼ାଉ ସମୟରେ ମାଫିଆମାନେ ଖସିଯିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ବନ ବିଭାଗ ଅଭିଯୁକ୍ତକୁ ଧରିବା ସଫଳ ହୋଇଥିଲେ। ଦୁଇ ଅଭିଯୁକ୍ତଙ୍କଠାରୁ 108 କିଲୋ ମୂଲ୍ୟବାନ ଚନ୍ଦନ କାଠ ଜବତ ହୋଇଥିବା ବେଳେ କାଠ କଟାରେ ବ୍ୟବହୃତ ତିନି ଗୋଟି ବଡ଼ କରତ ବ୍ଲେଡ୍, ସାନ କରତ, ଦୁଇ ଗୋଟି କାତି, ଟାଙ୍ଗିଆ ମଧ୍ୟ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଫରେଷ୍ଟ ସ୍କ୍ୱାଡଙ୍କ ସମେତ ଓଡ଼ଗାଁ ବନ କର୍ମଚାରୀ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।